ନମସ୍କାର, ଓଡ଼ିଆ କୁକ୍ ଫୁଡ଼୍ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ରେସିପି ଜଗନ୍ନାଥଙ୍କ 56 ଭୋଗରୁ ପୋଟଳ ରସା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୋଟଳ ରସା ରେସିପି। ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
300 ଗ୍ରାମର ପୋଟଳକୁ ଭଲ ଭାବେ ଧୋଇ ନେଇଛି। ଗୋଟେ ମସଲା ପ୍ରିପେୟାର କରିନେବା। 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା, ଖଣ୍ଡେ ଅଦା, ଗୋଟେ ଚାମଚ ଧନିଆ, ଏଠି ନେଇଛି ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ, 5ରୁ 6ଟି ଲବଙ୍ଗ, 3ରୁ 4ଟି ଗୁଜୁରାତି, ଗୋଟେ ଷ୍ଟାର ଫୁଲ ବା ଅନାସୀ ଫୁଲ। ଏଠି ନେଇଛି ଗୋଟେ ଛୋଟ କପ୍ ନଡ଼ିଆ। ନଡ଼ିଆକୁ କୋରି ନେବା। ପ୍ରଥମେ ଲବଙ୍ଗ, ଡାଲଚିନିକୁ ଦେଇଦେବା, ଗୁଜୁରାତି, ଶୁଖିଲା ଲଙ୍କା, ଅଦା, ଏବେ ଦେବା ଜିରା ଓ ଧନିଆକୁ। ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଏସବୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଏବେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ସେମ୍ ଜାର୍ରେ ମୁଁ ଦେଇଦେବି ନଡ଼ିଆକୁ। ଏଥିରେ ବିଲକୁଲ ବି ପାଣି ଦେବାନି, ବାସ୍ ସେମିତି ହିଁ ଗ୍ରାଇଣ୍ଡ କରିଦେବା। ଏ ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନଡ଼ିଆ କୋରା, ବଟା ମସଲା। ଚାଲନ୍ତୁ ଏସବୁକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ପୋଟଳକୁ କାଟି ନେବା। ଦେଖନ୍ତୁ, ପୋଟଳକୁ କାଟି ନେଲେ ଏହିପରି ଭାବେ କାଟି ନେଇଛେ। ଗୁଆ ଘିଅ, ନଡ଼ିଆ କୋରା, ମସଲା। ଚାଲନ୍ତୁ ପ୍ରଥମେ ଆମେ ପୋଟଳକୁ ଛାଣି ନେବା। କଡ଼େଇ ଗରମ ହେଇଗଲାଣି, ଏଇଥିରେ ଦେଇଦେବା ଘିଅ। ପୋଟଳ, ପୋଟଳ ଭାଜି ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଏବେ ଏଥିରେ ଆଡ଼୍ କରିବା ଗୁଣ୍ଡ କରି ରଖିଥିବା ମସଲା। ଭାଜି ହେଇଗଲାଣି, ଏବେ ଏଥିରେ ପକେଇଦେବା ଛାଣିକି ରଖିଥିବା ପୋଟଳ। ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଏଥିରେ ପକେଇବା ନଡ଼ିଆ କୋରା। ଏବେ ଏଥିରେ ଆଡ଼୍ କରିବା ପାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ରେଡ଼ି ହେଇଗଲା ପୋଟଳ ରସା, ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ପୋଟଳ ରସାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।